ଓଡ଼ିଶାର ଉତ୍ତର ଉପକୂଳରେ ଦେଖାଯାଇଥାନ୍ତି ନାଲି କଙ୍କଡ଼ା। ଏହା ଦେଖିବାକୁ ବେଶ୍ ସୁନ୍ଦର। ସମୁଦ୍ରରୁ ଭାସି ଆସୁଥିବା ପଚାସଢ଼ା ଜିନିଷ ଖାଇ ଏହି କଙ୍କଡ଼ା ସମୁଦ୍ର ଉପକୂଳକୁ ସଫା ରଖିବାରେ ବେଶ୍ ସହାୟକ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଖାଦ୍ୟର ଅଭାବ ତଥା ଅବାଧରେ ଲୁଣା ଜଙ୍ଗଲର କାଟ ଯୋଗୁଁ ଏବେ ଏହି କଙ୍କଡ଼ା ଲୋପ ପାଇବାକୁ ବସୁଛି। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର, ତାଳସାରୀ ତଥା ଡୋଗରା ବେଳାଭୂମିରେ ପର୍ଯ୍ୟଟକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥାନ୍ତି ନାଲି କଙ୍କଡ଼ା। କଙ୍କଡ଼ାର ସାରା ଦେହଟା ଲାଲ ରଙ୍ଗରେ ରଙ୍ଗୀନ। ଏହା ଯେତେବେଳେ ଦଳ ଦଳ ହୋଇ ବେଳାଭୂମିରେ ଚାଲିଥାନ୍ତି, ସେତେବେଳର ଦୃଶ୍ୟ ବିମୋହିତ କରିଥାଏ ପର୍ଯ୍ୟଟକମାନଙ୍କୁ। ଏହି ନାଲି କଙ୍କଡ଼ା ବା ଫିଡଲର କ୍ରାବ୍ ଓଡ଼ିଶାର ଭଦ୍ରକଠାରୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲାର ତାଳସାରୀରେ ଥିବା ବିସ୍ତୀର୍ଣ୍ଣ ବେଳାଭୂମିରେ ଦେଖାଯାଇଥାନ୍ତି। ଏହି କଙ୍କଡ଼ା କାଦୁଅ ଥିବା ବେଳାଭୂମିରେ ବେଶୀ ବସବାସ କରିଥାନ୍ତି। ସୂର୍ଯ୍ୟ ଉଦୟ ପରେ ସେମାନେ ଗାତରୁ ବାହାରି ଖାଦ୍ୟ ସଂଗ୍ରହ କରି ପୁଣି ସନ୍ଧ୍ୟାରେ ସେମାନେ ଗାତ ଭିତରକୁ ଚାଲିଯାଇଥାନ୍ତି। ଜୁଆର ଆସିବା ସମୟରେ ମଧ୍ୟ ସେମାନେ ଗାତ ଭିତରେ ରହିଥାନ୍ତି। ଜୁଆର ଛାଡ଼ିଯିବା ପରେ ପୁଣି ସେମାନେ ବାହାରକୁ ବାହାରିଥାନ୍ତି। ଶୀତ ମାସରେ ଅଣ୍ଡା ଦେଉଥିବା ଏହି କଙ୍କଡ଼ା ସମୁଦ୍ର ଉପକୂଳକୁ ସଫା ରଖିବାରେ ବେଶ୍ ସହାୟକ ହୋଇଥାଏ। ସମୁଦ୍ରରୁ ଭାସି ଆସୁଥିବା ପଚାସଢ଼ା ଜିନିଷକୁ ଏହି କଙ୍କଡ଼ାମାନେ ଖାଇଥାନ୍ତି। ଏହା ସହିତ ସମୁଦ୍ର ଉପକୂଳରେ ଥିବା ଲୁଣା ଜଙ୍ଗଲ ତଥା ଝାଉଁ ବଣରେ ତଳେ ପଡ଼ିଥିବା ପଚା ପତ୍ରରୁ ବାହାରୁଥିବା ଜୀବାଣୁ ଏବଂ ପୋକ ହେଉଛି ଏମାନଙ୍କର ମୁଖ୍ୟ ଖାଦ୍ୟ।
ତାଙ୍କ ଲାଗି ସୁବିଧା ଆକ୍ଚୁଆଲି ଯେଉଁଠି ଲୁଣା ଜଙ୍ଗଲ ଭଲ ଥାଏ, ସେଇଠି ତାଙ୍କର ପପୁଲେସନ୍ ଟିକେ ଭଲ ଭାବରେ ବଢ଼େ ଏବଂ ସେମାନଙ୍କର କାମ ହେଉଛି କେବଳ ଆମର କୋଷ୍ଟକୁ ସଫା କରିବେ। ଯେଉଁ ପଚା ସଢ଼ା ଜିନିଷ ସମୁଦ୍ରରେ ଭାସି ଆସି କୋଷ୍ଟରେ ଲାଗେ ଏବଂ ଯେତେବେଳେ ଜୁଆର ଛାଡ଼ିଯାଏ ସେଗୁଡ଼ିକ ରହିଯାଏ କୋଷ୍ଟରେ, ସେଗୁଡ଼ିକ ସେମାନେ ଖାଆନ୍ତି। ସେମାନେ ଖୁବ୍ ଚଞ୍ଚଳ ଏବଂ ଅତି ସୁନ୍ଦର ଦେଖିବାକୁ, ବହୁତ ଟୁରିଷ୍ଟକୁ ସେମାନେ ଆଟ୍ରାକ୍ଟ କରିଥାନ୍ତି ତାଙ୍କର ସୌନ୍ଦର୍ଯ୍ୟ ପାଇଁ।
ହେଲେ ଏହି ନାଲି କଙ୍କଡ଼ାର ସଂଖ୍ୟା ଚିନ୍ତାଜନକ ଭାବରେ ହ୍ରାସ ପାଇବାରେ ଲାଗିଛି। ଏହାର ଏକମାତ୍ର କାରଣ ହେଉଛି ଲୁଣା ଜଙ୍ଗଲ ଏବଂ ଝାଉଁ ବଣ ଧ୍ୱଂସ ପାଇଯିବା। ଜଙ୍ଗଲ ବିଭାଗର ଅପାରଗତା ଯୋଗୁଁ ଏହି ଜଙ୍ଗଲକୁ ଅବାଧରେ କଟା ଚାଲିଛି। ଯେଉଁ ହାରରେ ଏହି ଝାଉଁ ଜଙ୍ଗଲ ଧ୍ୱଂସ କରାଯାଉଛି, ଖୁବ୍ କମ୍ ଦିନ ମଧ୍ୟରେ ଏହା ପ୍ରାୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। ଏହା ସହିତ ବିଲୋପ ହୋଇଯିବେ ଏହି ନାଲି କଙ୍କଡ଼ା ପ୍ରଜାତି।
ନାଲି କଙ୍କଡ଼ା ସବୁଠାରୁ ବେଶୀ ଅଧିକ ସଂଖ୍ୟାରେ ଦେଖାଉଥିଲା ଇଞ୍ଚୁଡ଼ିରେ। ଏବେ କମିବାର କାରଣ ହେଉଛି ମୌଳିକ ଭାବରେ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଲୁଣା ଜଙ୍ଗଲ ଥିଲା, ଲୁଣା ଜଙ୍ଗଲ କୁହନ୍ତୁ, ହେନ୍ତାଳ କୁହନ୍ତୁ, ନାହୁଡ଼ି କୁହନ୍ତୁ, ସେ ଜଙ୍ଗଲ ଗୁଡ଼ିକ ଆସ୍ତେ ଆସ୍ତେ ଅବକ୍ଷୟ ହେଲା ଏବଂ ଆମର ଜଙ୍ଗଲ ବିଭାଗ ତାକୁ ଉପଯୁକ୍ତ ଯତ୍ନ ନେଲେନି। ଯତ୍ନ ଗୋଟେ ଦିଗରେ ହେଉଛି ଜଙ୍ଗଲ ବିଭାଗ ତାକୁ ଅଯତ୍ନ କଲେ, ଦ୍ୱିତୀୟ ହେଉଛି ଆମର ଯେଉଁ ଉପକୂଳ ମତ୍ସ୍ୟଜୀବୀମାନେ, ସେମାନେ ବିଭିନ୍ନ ସମୟରେ ସେ ଜଙ୍ଗଲ କାଟରେ ମଧ୍ୟ ହତିଆର ହେଲେ।
ଯଦି ସମୟ ଥାଉଁ ଥାଉଁ ନାଲି କଙ୍କଡ଼ା ସଂରକ୍ଷଣ ଦିଗରେ ସରକାରଙ୍କ ଦ୍ୱାରା କୌଣସି ପଦକ୍ଷେପ ନିଆ ନଯାଏ, ତେବେ ସମୁଦ୍ର ଉପକୂଳକୁ ନାଲି ଚାଦରରେ ଢାଙ୍କି ପରିବେଶ ସୁରକ୍ଷା କରୁଥିବା ନାଲି କଙ୍କଡ଼ା ଦିନେ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯିବେ।